ଜାଡ଼ରେ ଥରୁଛି ସାରା ରାଜ୍ୟ। ଭୁବନେଶ୍ୱରରୁ କେନ୍ଦୁଝର, ମୟୂରଭଞ୍ଜରୁ କୋରାପୁଟ ସବୁଠି ହାଡ଼ଥରା ଶୀତ। ସ୍ୱାଭାବିକଠାରୁ 6 ଡିଗ୍ରୀ ତଳେ ରହୁଛି ପାରଦ। ରାଜ୍ୟରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶୀତରୁ ରକ୍ଷା ପାଇଁ କିଏ ନିଆଁ ପୋଉଁଛି ତ କିଏ ସକାଳୁ ସକାଳୁ ଚାର ମଜା ନେଉଛି। ରାଜ୍ୟର 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମଧ୍ୟ ପ୍ରବଳ ଶୀତ ଲହରୀ ଜାରି ରହିଛି। ବିଶେଷ କରି ଉତ୍ତର ଭାରତର ସ୍ଥିତି ପୂରା ବେହାଲ। ଶ୍ରୀନଗର ଡାଲ ଲେକ୍ ବରଫ ପାଲଟି ଯାଇଛି। -6.2 ଡିଗ୍ରୀକୁ ଚାଲି ଆସିଛି ତାପମାତ୍ରା। ରାଜଧାନୀ ଦିଲ୍ଲୀର ନିମ୍ନତମ ତାପମାତ୍ରା 2.5 ଡିଗ୍ରୀକୁ ଖସି ଆସିଛି। ଡିସେମ୍ବର 14ରୁ ଏଭଳି ସ୍ଥିତି ଲାଗି ରହିଛି। ରାଜସ୍ଥାନ ମାଉଣ୍ଟ ଆବୁରେ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ଭୟଙ୍କର ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦିଲ୍ଲୀ ଏନ୍ସିଆର୍ ସହ ସାରା ଉତ୍ତର ଭାରତକୁ ଅସ୍ତବ୍ୟସ୍ତ କରିଛି। ଘନ କୁହୁଡ଼ି କାରଣରୁ ବିମାନ ଏବଂ ଟ୍ରେନ୍ ସେବା ଉପରେ ପ୍ରଭାବ ପଡ଼ିଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ପଶ୍ଚିମ ହିମାଳୟ ପଟୁ ବହୁଥିବା ପବନର ଗତି ସାମାନ୍ୟ ପରିବର୍ତ୍ତନ ସହ ଆଜିଠାରୁ ଶୀତଲହରୀରୁ ସାମାନ୍ୟ ତ୍ରାହି ମିଳିପାରେ। ସେପଟେ ନୂଆବର୍ଷରେ କିନ୍ତୁ ରାଜ୍ୟକୁ ଭିଜାଇବ ବର୍ଷା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ପ୍ରତିନିଧି ଦିତିକୃଷ୍ଣ ପହେ। ଦିତି, ଜାଣିବା ପାଇଁ ଚାହିଁବୁ ଡ୍ୟୁଟି ଅଫିସରଙ୍କଠାରୁ, ବର୍ତ୍ତମାନ ଯେଉଁଭଳି ଭାବରେ ହାଡ଼ଭଙ୍ଗା ଶୀତ ପଡୁଛି, କେତେ ଦିନ ପର୍ଯ୍ୟନ୍ତ ଆଗକୁ ଏହା କଣ୍ଟିନ୍ୟୁ କରିବ?
ସର୍ବନିମ୍ନ ଅନୁଗୁଳରେ 5.0, 5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି।
ସାର୍, ଟିକେ କେଉଁ ଷ୍ଟେସନର ସବୁ ଟେମ୍ପରେଚର ଟିକେ ଆମକୁ କହିଦେବେ ଟିକେ?
Balasore 9.4, Cuttack 9.0, Bhubaneswar 9.8, Angul 5.0 ସର୍ବନିମ୍ନ, ଝାରସୁଗୁଡ଼ା 8.0, Keonjhar 6.2, Sambalpur 8.6, Sundargarh 9.0, Hirakud 9.6, Talcher 8.6, Phulbani 6.5, Titlagarh 8.0, Sonepur 5.6 ଏବଂ ଦାରିଙ୍ଗବାଡ଼ି 6.0 ରେକର୍ଡ଼ କରାଯାଇଛି।
ସାର୍, କୁହୁଡ଼ି କେଉଁଠି କ'ଣ ସବୁ ରେକର୍ଡ଼?
କେବଳ ଭବାନୀପାଟଣାରେ ଡେନ୍ସ ଫଗ୍, ଘନ କୁହୁଡ଼ି ମାନେ ରିପୋର୍ଟ ହେଇଛି। ଅନ୍ୟ ଜାଗାରେ କେବଳ ହେଜ୍ ରହିଛି।
ସାର୍, ନୂଆ ବର୍ଷରେ ବର୍ଷା, ନୂଆ ବର୍ଷରେ ବର୍ଷା ହେବ?
ନୂଆ ବର୍ଷରେ ଆମର ଆଜି ଶୁଖିଲା ପାଗ ଅନୁଭୂତ ହେବାର ଫୋରକାଷ୍ଟ ଦିଆଯାଇଛି। ଆସନ୍ତା 1, 2, 3 ତାରିଖ ଯାଏ ଆମର ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ଅଞ୍ଚଳରେ ହେବାର ସମ୍ଭାବନା ଅଛି। 1 ତାରିଖରେ ଆମର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ବର୍ଷା ଝଡ଼ ମାନେ ଥଣ୍ଡରଷ୍ଟର୍ମ ସହିତ ବର୍ଷା ହେବାର ସମ୍ଭାବନା ଅଛି।
ମାନେ କୁଆପଥର ମାଡ଼ ସାର୍?
ନାଇଁ, କୁଆପଥର ନାହିଁ। 1 ତାରିଖ ଦିନ କୁଆପଥର ନାହିଁ। ବାକି ଅନ୍ୟ ଅଞ୍ଚଳରେ ଶୁଖିଲା ପାଗ ଅନୁଭୂତ ହେବାର ଅଛି। 2 ତାରିଖ ଦିନ ସେହିଭଳି ଆମର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କାଁ ଭାଁ ଅଞ୍ଚଳରେ ସେଭଳିଆ ବର୍ଷା ହେବାର ସମ୍ଭାବନା ଅଛି। 3 ତାରିଖରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ହେବାର ସମ୍ଭାବନା ଅଛି ଏବଂ 4 ତାରିଖରେ ଆମର ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସେଭଳି ବର୍ଷା ହେବାର ସମ୍ଭାବନା ଅଛି। ଆମର 3 ତାରିଖ ଏବଂ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଯାହାଫଳରେ ଆମର ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କେଉଁଝର, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରେ କୁଆପଥର ସହିତ ବର୍ଷା ହେବାର ସମ୍ଭାବନା ଅଛି। 4 ତାରିଖରେ ସେଭଳି ଉପକୂଳ ଓଡ଼ିଶା, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଏବଂ ଗଜପତିରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ଆଚ୍ଛା, ଆମର ମିନିମମ୍ ଟେମ୍ପରେଚର
ସାର୍, ମୋଟାମୋଟି ନୂଆ ବର୍ଷରେ ବର୍ଷା ହେବ?
ନୁହଁ, ନୂଆ ବର୍ଷ 1, 2, 3, 4 ବର୍ଷା ହେବାର ସମ୍ଭାବନା ଅଛି।
ସାର୍, ପାଗର ପରିବର୍ତ୍ତନ ହେବ କେବେଠୁ?
ଆଚ୍ଛା, ଏଇ ବର୍ଷା ଯୋଗୁଁ ଆମର ମିନିମମ୍ ଟେମ୍ପରେଚର 2-3 ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି, କିନ୍ତୁ କେତେକ ଜାଗାରେ ଘନ କୁହୁଡ଼ି ସକାଳୁ ଯେଭଳି ହେବାର ସମ୍ଭାବନା ଅଛି। ବର୍ଷା ପରେ ମିନିମମ୍ ଟେମ୍ପରେଚର ପୁଣି କମିବାର ସମ୍ଭାବନା ଅଛି।
ତ ସାର୍, କେତେ ଡିଗ୍ରୀ ରାଇଜ୍ ଆଣ୍ଡ ଫଲ୍ ହେଇପାରେ ସାର୍?
ବର୍ତ୍ତମାନ 2-3 ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି, ମିନିମମ୍ ଟେମ୍ପରେଚର ଯାହା ଅଛି। ବର୍ଷା।
ଶୀତରେ ଥରୁଛି ସୁନ୍ଦରଗଡ଼। ସକାଳ 10ଟା ପୂର୍ବରୁ କେହି ବାହାରକୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଶୀତରୁ ରକ୍ଷା ପାଇଁ କିଏ ୱାକିଂ, ଯୋଗ କରୁଛନ୍ତି ତ ଆଉ କିଏ ନିଆଁ ପୁଇଁବା ସହ ଗରମ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ସାରା ଓଡ଼ିଶା ବେଶ ଶୀତରେ ଥରୁଛି, ସୁନ୍ଦରଗଡ଼ ମଧ୍ୟ ଶୀତ ଅନୁଭୂତି ହେଉଛି। ଏଠି 2 ଦିନ ହେବ ପ୍ରଚୁର ମାତ୍ରା ଶୀତ ପଡ଼ିଛି। ସାର୍, କ'ଣ କହିବେ, ଏ ବର୍ଷ କେମିତି ଥଣ୍ଡା ରହିଛି? ଥଣ୍ଡା ରଖିବା ପାଇଁ ଆପଣ କ'ଣ କରୁଛନ୍ତି?
ହଠାତ୍ 2-3 ଦିନ ଭିତରେ ଏମିତି ଥଣ୍ଡା ବଢ଼ିଯାଇଛି କୁହନ୍ତୁନି। ଆମେ ତ 20-30 ବର୍ଷ ହେଲା ଏଇଭଳିଆ ଥଣ୍ଡା ଆମେ ଆଦୌ ଅନୁଭବ କରୁନଥିଲୁ। ଏ ବର୍ଷ ଗୋଟେ ହଠାତ୍ କେମିତି ପାଗ ପାଣିପାଗରେ କ'ଣ କେମିତି ହେଇଛି, ମୁଁ ଶୁଣୁଛି ଯେ କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼ର ପାଖାପାଖି ଅଞ୍ଚଳରେ ଭୀଷଣ ଥଣ୍ଡା ହେଇଯାଇଛି, ବଢ଼ିଯାଇଛି।
ମେଘ ପଳେଇଲା ପରେ ଯେଉଁ ଭୀଷଣ ଥଣ୍ଡା ଧରିଛି, ଲୋକେ କହନ୍ତି ସୁନ୍ଦରଗଡ଼ରେ ଭାରି ଶୀତ, କିନ୍ତୁ ଏଭଳି ଶୀତ ବୋଧେ 10-20 ବର୍ଷ ପୂର୍ବରୁ ଥିଲା। ଏବେ ଏ ବର୍ଷ ଯେଉଁ ଶୀତ ହେଉଛି, ଏହାକୁ ଅସମ୍ଭାଳ କୁହାଯାଏ।
3 ଦିନ ହେଲାନ ଗୁଏର ଗୁଏର ଥଣ୍ଡା। ନା ସକାଳେ ମର୍ଣ୍ଣିଂ ୱାକ୍ ଯାଇ ହେଉଛେ, ନା ସନ୍ଧ୍ୟାରେ ଇଭିନିଂ ୱାକ୍ ଯାଇ ହେଉଛି। ଏତ୍କି ଥଣ୍ଡା। ଆଜ ଆମେ ବସିକିରି ଚାପିକି ବସୁଛୁ, ଚାହା ଟିକେ ପିଇକିରି ତାର ଦୋକାନେ ଆସିକିରି ଠିଆ ହେଇଛୁ। 8 ବାଜିଲେ ସୁନସାନ ବସ୍ ଷ୍ଟାଣ୍ଡ।
ଥଣ୍ଡା ଏମିତି ଅନୁଭବ ବୋଧହୁଏ ଆମେ ନି କରିଥିଲୁ ଆଗରୁ। ହେଲା ଦିନ 3-4 ଦିନ ହେଲାନ ବହୁତ ଜୋର ଥଣ୍ଡା ହଉଛେ, ଯେନ୍ଟାକି ବୁଢ଼ା ବୁଢ଼ୀ ମାନଙ୍କର କି ଯାହାର ଘରେ କିଛି ନାଇଁନ ଥଣ୍ଡାନୁ ରକ୍ଷା ପାଇବା ଲାଗି ତାଙ୍କର ଲାଗି ବହୁତ କଷ୍ଟ ଏଇଟା।
ତ ଆପଣ ଶୁଣୁଥିଲେ ଯେଉଁ ଥଣ୍ଡା କିଭଳି ରହିଛି, ସୁନ୍ଦରଗଡ଼ରେ ମଧ୍ୟ ପ୍ରଚୁର ମାତ୍ରାରେ ଥଣ୍ଡା ରହିଛି। ଏ ଥଣ୍ଡାରୁ ରକ୍ଷା ପାଇବା ପାଇଁକା ତ ସବୁ ଲୋକ ଦେଖିବେ ନିଆଁ ଜାଳୁଛନ୍ତି, ହାତ ସେକୁଛନ୍ତି, ଚା ମଧ୍ୟ ପିଉଛନ୍ତି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।
ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ଅସମ୍ଭାଳ ଥଣ୍ଡା। 3 ଦିନ ହେବ ସୁବର୍ଣ୍ଣପୁର ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ରେକର୍ଡ କରାଯାଇଛି। ଆଜି ଶୀତ ସାମାନ୍ୟ କମିଥିଲେ ବି ଜାଡ଼ରୁ ନିସ୍ତାର ନାହିଁ। ପ୍ରବଳ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଶୀତରେ ବେଶୀ କଷ୍ଟ ପାଉଛନ୍ତି ଦିନ ମଜୁରିଆ। ଶୀତବସ୍ତ୍ର ପିନ୍ଧିଲେ ବି ନିସ୍ତାର ମିଳୁନାହିଁ। ସନ୍ଧ୍ୟାରୁ ଦୋକାନ ବଜାର, ରାସ୍ତାଘାଟ ସୁନସାନ ହୋଇଯାଉଛି।
ପ୍ରବଳ ଥଣ୍ଡା, ପୁରା ଏକବାର ନିଆଁ ଜାଲିକରି ତାପବାକେ ପଡ଼ୁଛି, ଆଉ ସାମାନ ପତ୍ର ବୋହି ହେଉନି।
ବହୁତ ଥଣ୍ଡା ହେଉଛି, ଯେନ୍ଟାକି ହାଡ଼ ଭଙ୍ଗା ଶୀତ କହେସନ୍ ଯେ ପୁରା ପାହାନ୍ତିଆରୁ ଉଠିକିରି ଆଇଲା ବେଳକେ ମୁସ୍କିଲ ହେଇଯାଉଛି। ଆମେ ମର୍ଣ୍ଣିଂ ୱାକ୍ ଆଇଲା ବେଳକେ ଆମକୁ ବି ବହୁତ ତକଲିଫ ହେଇଯାଉଛି। 4-5 ଦିନ ହେଲା ବହୁତ ଥଣ୍ଡା।